ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଜଗତର କିଛି ଟ୍ରେଣ୍ଡିଂ ଖବର ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। ଦର୍ଶକ ବନ୍ଧୁ, ରିଲିଜ ହୋଇସାରିଛି ଫିଲ୍ମ ଧୁରନ୍ଧର। ଆଉ ଏହି ଫିଲ୍ମରେ ମୁଖ୍ୟ ଅଭିନେତାଙ୍କ ଠାରୁ ଏବେ କାଫି ଚର୍ଚ୍ଚାରେ ଫିଲ୍ମର ନେଗେଟିଭ କ୍ୟାରେକ୍ଟର, I mean Akshay Khanna. ଆରବିକ ଗୀତରେ ଅକ୍ଷୟଙ୍କ ଏଣ୍ଟ୍ରି ଫିଲ୍ମରେ ଧୁମ୍ ମଚାଇଛି। ଅକ୍ଷୟଙ୍କ ଦମଦାର ଲୁକ୍ ସହ ଆରବିକ ଗୀତରେ ତାଙ୍କ ଡାନ୍ସ ଦର୍ଶକଙ୍କୁ ପାଗଳ କରିଛି। କହିବାକୁ ଗଲେ ଏହି ଗୀତ ଏବେ ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ତିଆରି କରିଛି। ଅନେକ ଲୋକ ଏହାକୁ ଇନଷ୍ଟାଗ୍ରାମ ରିଲ୍ସ ଏବଂ ୟୁଟ୍ୟୁବ ସର୍ଟସରେ ବ୍ୟବହାର କରୁଛନ୍ତି। ନେଟିଜେନ ମାନେ ଏହାକୁ ପରବର୍ତ୍ତୀ ଜମାଲ କୁଣ୍ଡୁ ବୋଲି ମଧ୍ୟ କହୁଛନ୍ତି। ତେବେ ଏହି ଗୀତରେ ଅକ୍ଷୟଙ୍କ ଡାନ୍ସ ପଛରେ ରହିଛି କିଛି ମଜାଦାର କଥା। ଆସନ୍ତୁ ନଜର ପକାଇବା।
रहमान डकैत की दी हुई मौत बड़ी कसाई नुमा होती है।
ଏବେ ଚାରିଆଡେ ବଲିଉଡ ଅଭିନେତା ଅକ୍ଷୟ ଖାନ୍ନାଙ୍କ କ୍ରେଜ୍। ଅକ୍ଷୟ ଖାନ୍ନା ବର୍ତ୍ତମାନ ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧରରେ ଶାନଦାର ପ୍ରଦର୍ଶନ କରି ସୋସିଆଲ ମିଡିଆରେ ଧମାଲ ମଚାଇଛନ୍ତି। ଅକ୍ଷୟ ଖାନ୍ନା, ଯିଏକି ଅନେକ ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତାଙ୍କର ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ଅଭିନୟ ପାଇଁ ସେ ଏବେ ବେଶ୍ ଚର୍ଚ୍ଚାରେ। ଧୁରନ୍ଧରରେ ରଣବୀର ହମଜା ଅଲି ମଜାରୀଙ୍କ ଭୂମିକାରେ ମୁଖ୍ୟ ନାୟକ ଭାବେ ନଜର ଆସିଛନ୍ତି, କିନ୍ତୁ ଅକ୍ଷୟଙ୍କ ଅଭିନୟ ସମଗ୍ର ଫିଲ୍ମରେ ରାଜ କରିଛି। ଅକ୍ଷୟଙ୍କ ଏଣ୍ଟ୍ରି ଠାରୁ ଆରମ୍ଭ କରି ହିପ୍ ହପ୍ ଗାୟକ ଫ୍ଲିପେ ରାଚିଙ୍କ ଆରବିକ ଗୀତ FA9LAରେ ତାଙ୍କ ନୃତ୍ୟ ଦର୍ଶକଙ୍କୁ ପାଗଳ କରିଛି। ଅକ୍ଷୟ ଖାନ୍ନା ତାଙ୍କ କ୍ୟାରିୟରର ଅଧିକାଂଶ ସମୟରେ ମଜାଦାର ଏବଂ ନରମ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ଅନେକ ସମୟରେ ସେ ସବୁକୁ ପ୍ରାୟତଃ ଅଣଦେଖା କରାଯାଇଥିଲା। କିନ୍ତୁ ଧୁରନ୍ଧରରେ ସେ ତାଙ୍କର ନକାରାତ୍ମକ ଭୂମିକା ସହ ଦମଦାର ଅଭିନୟ ପାଇଁ ଆଜି ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ତେବେ ଦର୍ଶକଙ୍କୁ ସବୁଠୁ ବେଶୀ ଆକର୍ଷିତ କରିଛି ଫିଲ୍ମରେ ଥିବା ରହମାନ ଡକାୟତର ଏଣ୍ଟ୍ରି ସଙ୍ଗ। ଖଲିଜି ରାପର ଫ୍ଲିପେ ରାଚିଙ୍କର ଏହି ଗୀତକୁ ଧୁରନ୍ଧର ସଙ୍ଗୀତକାର ଶାଶ୍ୱତ ସଚଦେବ ଉପଯୁକ୍ତ ଭାବରେ ବ୍ୟବହାର କରିଛନ୍ତି। ନେଟିଜେନମାନେ ଏହାକୁ ପରବର୍ତ୍ତୀ ଜମାଲ କୁଣ୍ଡୁ ବୋଲି କହିଛନ୍ତି। ଧୁରନ୍ଧର ରିଲିଜ୍ ହେବା ପରେ ୟୁଟ୍ୟୁବରେ ଏହି ଗୀତର ଦର୍ଶକଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି। ଧୁରନ୍ଧର ରିଲିଜ୍ ହେବା ଦିନ ୟୁଟ୍ୟୁବରେ ଏହି ଗୀତର ଅଳ୍ପ ଭ୍ୟୁ ଥିଲା, କିନ୍ତୁ ଏବେ 10 ଲକ୍ଷରୁ ଅଧିକ ଭ୍ୟୁ ଯାଇଛି। ଗୀତଟି ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ଇନଷ୍ଟାଗ୍ରାମ ରିଲ୍ସ ଏବଂ ୟୁଟ୍ୟୁବ ସର୍ଟସରେ ବ୍ୟବହାର କରୁଛନ୍ତି। ତେବେ ଫିଲ୍ମରେ ଏହି ଗୀତରେ ଏଣ୍ଟ୍ରି କରିଥିବା ରହମାନ ଡକାୟତଙ୍କ ଡାନ୍ସ ମଧ୍ୟ ବେଶ୍ ଭାଇରାଲ ହେଉଛି। ଜଣାପଡ଼ିଛି ଯେ ଅକ୍ଷୟ ଖାନ୍ନାଙ୍କୁ ଏହି ଗୀତ ପାଇଁ କେହି କୋରିଓଗ୍ରାଫି କରିନାହାନ୍ତି। ଫିଲ୍ମରେ ସେହି ସିନ୍ ପାଇଁ କେବଳ ଆରବିକ ଡ୍ୟାନ୍ସରମାନଙ୍କର ଡ୍ୟାନ୍ସ ରହିଥିଲା। କିନ୍ତୁ ଆଦିତ୍ୟ ଧରଙ୍କୁ ଅକ୍ଷୟ ପଚାରିଥିଲେ କି ମୁଁ ଏହି ଗୀତରେ ଡାନ୍ସ କରିପାରିବି କି? ଆଦିତ୍ୟ ଅନୁମତି ଦେଲା ପରେ ଆରମ୍ଭ ହୋଇଥିଲା ଅକ୍ଷୟଙ୍କର ଏହି ଭାଇରାଲ ଡାନ୍ସ, ଯାହା ଏବେ ସୋସିଆଲ ମିଡିଆରେ ଧୁମ୍ ମଚାଉଛି। ସେପଟେ ଧୁରନ୍ଧରର କାହାଣୀ, ଆକ୍ସନ ଏବଂ କ୍ୟାରେକ୍ଟର ଗୁଡ଼ିକ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ କରୁଛି। ପ୍ରଥମ ସପ୍ତାହ ଶେଷ ହେବା ପୂର୍ବରୁ ଫିଲ୍ମଟି 200 କୋଟି କ୍ଲବରେ ପହଞ୍ଚିଛି। ବଲିଉଡରେ ସବୁଠୁ ଲଭେବଲ କପଲ୍ସଙ୍କ କଥା ଉଠିଲେ ପ୍ରଥମେ ମନକୁ ଆସିବ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ନାମ। ଏ ହେଉଛନ୍ତି ବଲିଉଡର ସବୁଠାରୁ ପ୍ରିୟ ଯୋଡ଼ିଙ୍କ ଭିତରୁ ଗୋଟିଏ। ଦୁହିଁଙ୍କର ଖୁବ୍ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ଏହି ଯୋଡ଼ିକୁ ଅନେକ ନିଜର ଆଇଡଲ ମାନନ୍ତି। ତେବେ ନିକଟରେ ଏହି ଷ୍ଟାର ଯୋଡ଼ି ପାଳିଛନ୍ତି ସେମାନଙ୍କର ଅଷ୍ଟମ ବିବାହ ବାର୍ଷିକୀ। ଆଜିକାଲିର ସମୟରେ ବର୍ଷେ କି 2 ବର୍ଷ ଭିତରେ ଅନେକ ଅଲଗା ହୋଇଯାଉଥିବା ବେଳେ ଏମାନେ କିନ୍ତୁ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦୁହିଁଙ୍କ ସୁନ୍ଦର କେମିଷ୍ଟ୍ରି ପାଇଁ ଦର୍ଶକ ସେମାନଙ୍କ ଯୋଡ଼ିକୁ ବେଶୀ ପସନ୍ଦ କରନ୍ତି। ଦେଖିବାକୁ ମିଳେ ପ୍ରତ୍ୟେକ ସ୍ଥାନରେ ବିରାଟ ଅନୁଷ୍କାଙ୍କୁ ଅଧିକ ପସନ୍ଦ କରନ୍ତି ଏବଂ ସେ ତାଙ୍କ ପାଇଁ ଲକି ବୋଲି କହିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଡ଼ିଙ୍କୁ ନେଇ କିଛି ଅଜଣା କଥା।
ଅନୁଷ୍କା ଶର୍ମାଙ୍କ ନାମ। ଏ ହେଉଛନ୍ତି ବଲିଉଡର ସବୁଠାରୁ ପ୍ରିୟ ଯୋଡ଼ିଙ୍କ ଭିତରୁ ଗୋଟିଏ। ଦୁହିଁଙ୍କର ଖୁବ୍ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ପ୍ରକୃତରେ ଏହି ଷ୍ଟାର ଯୋଡ଼ି ନିକଟରେ ସେମାନଙ୍କର ଅଷ୍ଟମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ଏହି ଦମ୍ପତି ଦୁଇଟି ସନ୍ତାନର ମାତା ପିତା ହୋଇଛନ୍ତି। ସେମାନେ 2021ରେ ସେମାନଙ୍କର ଝିଅ ଭ୍ୟାମିକା ଏବଂ 2024ରେ ସେମାନଙ୍କର ପୁଅ ଅକାୟଙ୍କୁ ଜନ୍ମ ଦେଇଥିଲେ। ଏହି ଫ୍ୟାମିଲି ଏବେ ଖୁବ୍ ଖୁସିରେ ରହିଛନ୍ତି। ସବୁଠାରୁ ଅଧିକ ସେମାନେ ନିଜର ସରଳତା, ଦୃଢ଼ ବନ୍ଧନ ଏବଂ ସୁନ୍ଦର କେମିଷ୍ଟ୍ରି ପାଇଁ ଜଣାଶୁଣା। ଏହି ଯୋଡ଼ିକୁ ଅନେକ ନିଜର ଆଇଡଲ ମାନନ୍ତି। ଆଜିକାଲିର ସମୟରେ ବର୍ଷେ କି 2 ବର୍ଷ ଭିତରେ ଅନେକ ଅଲଗା ହୋଇଯାଉଥିବା ବେଳେ ଏମାନେ ପାଳୁଛନ୍ତି ନିଜର ଅଷ୍ଟମ ବିବାହ ବାର୍ଷିକୀ। ବିଭିନ୍ନ ମହଲରୁ ଦୁହିଁଙ୍କୁ ଛୁଟିଥିଲା ଶୁଭେଚ୍ଛାର ସୁଅ। କହିବାକୁ ଗଲେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କର ପ୍ରଥମ ସାକ୍ଷାତ ବହୁତ ଆକର୍ଷଣୀୟ ଥିଲା। ସେମାନେ 2013ରେ ଏକ ବିଜ୍ଞାପନ ବା ଆଡ୍ ସୁଟିଂ ସମୟରେ ସେଟ୍ରେ ଭେଟିଥିଲେ। ସେତେବେଳେ ବିରାଟ ବହୁତ ନର୍ଭସ୍ ଥିଲେ, କାରଣ ସେ ଅଭିନୟ ବିଷୟରେ କିଛି ଜାଣିନଥିଲେ। ଏହି ବିଜ୍ଞାପନ ପରେ ସେମାନେ ବନ୍ଧୁ ହୋଇଯାଇଥିଲେ ଏବଂ ପ୍ରାୟତଃ ଏକାଠି ଦେଖାଯାଉଥିଲେ। ଜାନୁଆରୀ 2024ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ଯୋଡ଼ି ଅଧିକ ଦୃଷ୍ଟି ଆକର୍ଷଣ କରିଥିଲେ। ଦଳର ଅନ୍ୟ ସଦସ୍ୟଙ୍କ ସହିତ ବିରାଟ ହୋଟେଲ ଯିବା ପରିବର୍ତ୍ତେ ଅନୁଷ୍କାଙ୍କ ଆପାର୍ଟମେଣ୍ଟକୁ ଚାଲିଯାଇଥିଲେ। ଏହାପରେ ବିରାଟ ମେଲବର୍ଣ୍ଣରେ ଏକ ଶତକ ହାସଲ କରିଥିଲେ। ଅନୁଷ୍କା ମଧ୍ୟ ମ୍ୟାଚ୍ରେ ଯୋଗ ଦେଇଥିଲେ। ତାଙ୍କର ଶତକ ହାସଲ କରିବା ପରେ ବିରାଟ ଷ୍ଟାଡିୟମରେ ଉପସ୍ଥିତ ଅନୁଷ୍କାଙ୍କୁ ଏକ ଫ୍ଲାଇଂ କିସ୍ ମଧ୍ୟ ଦେଇଥିଲେ। ଏହା ପ୍ରଶଂସକଙ୍କ ମଧ୍ୟରେ ସେମାନଙ୍କର ବଢୁଥିବା ଘନିଷ୍ଠତା ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା ଏବଂ ଡେଟିଂ ଗୁଜବ ମଧ୍ୟ ସୃଷ୍ଟି କରିଥିଲା। କିଛି ବର୍ଷ ଡେଟିଂ କରିବା ପରେ ଅନୁଷ୍କା ଏବଂ ବିରାଟ ଡିସେମ୍ବର 11, 2017ରେ ବିବାହ କରିଥିଲେ। ଏହାପରେ ଦୁହେଁ ଆଜି ପର୍ଯ୍ୟନ୍ତ ଏକାଠି ରହିଛନ୍ତି। ସେମାନଙ୍କର ଦୁଇଟି ଛୁଆ ମଧ୍ୟ ରହିଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ସ୍ଥାନରେ ବିରାଟ ଅନୁଷ୍କାଙ୍କୁ ଅଧିକ ପସନ୍ଦ କରନ୍ତି ଏବଂ ସେ ତାଙ୍କ ପାଇଁ ଲକି ବୋଲି କହିଥାନ୍ତି। ବିରାଟ କୁହନ୍ତି, ଅନୁଷ୍କା ଜଣେ ସୁନ୍ଦର ମଣିଷ ହେବା ସହ ତାଙ୍କ ହୃଦୟ ମଧ୍ୟ ଖୁବ୍ ସୁନ୍ଦର। ଅନୁଷ୍କା ତାଙ୍କ ଜୀବନରେ ଆସିବା ପରଠାରୁ ସେ ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। ଅନୁଷ୍କା ମଧ୍ୟ ବିରାଟକୁ ଜଣେ ଭଲ ମଣିଷ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଆସିବାକୁ ଯାଉଛି ଆପଣଙ୍କ ଫେଭରେଟ ଫିଲ୍ମର ସିକ୍ୱେଲ। ଆଜ୍ଞା ହଁ, 2009ରେ ରିଲିଜ ହୋଇଥିବା ଫିଲ୍ମ ଥ୍ରୀ ଇଡିୟଟ୍ସ ର ତିଆରି ହେଉଛି ସିକ୍ୱେଲ। ଫିଲ୍ମର ନିର୍ଦ୍ଦେଶକ ରାଜକୁମାର ହିରାନୀ 15 ବର୍ଷ ପରେ ଏହି ଫିଲ୍ମର ସିକ୍ୱେଲ ପ୍ରସ୍ତୁତ କରୁଛନ୍ତି। ଏହି ଖବର ନିଶ୍ଚିତ ଭାବରେ ସେହି ଦର୍ଶକଙ୍କ ପାଇଁ ଖାସ୍ ହେବ, ଯେଉଁମାନେ ଥ୍ରୀ ଇଡିୟଟ୍ସ ର ସିକ୍ୱେଲକୁ ଚାହିଁ ରହିଥିଲେ। ଆଉ ସବୁଠାରୁ ଖାସ୍ କଥା ହେଲା, ସିକ୍ୱେଲରେ ଏହାର ଆଇକନିକ ଷ୍ଟାରକାଷ୍ଟ ପୁଣି ଫେରିବେ। ଅମୀର ଖାନ, କରୀନା କପୁର, ଆର୍ ମାଧବାନ ଓ ଶର୍ମନ ଯୋଶୀ ଏହାର ସଦସ୍ୟ ସାଜିବେ। ତେବେ ଫିଲ୍ମକୁ ନେଇ କଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ନଜର ପକାଇବା। ବଲିଉଡର ପରଫେକ୍ଟନିଷ୍ଟ ଭାବେ ପରିଚିତ ଅମୀର ଖାନ ଏକ ବ୍ଲକବଷ୍ଟର ଫିଲ୍ମର ସିକ୍ୱେଲ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ଅମୀର ଖାନଙ୍କ ସହ କରୀନା କପୁର, ଆର୍ ମାଧବାନ ଓ ଶର୍ମନ ଯୋଶୀ ଥିଲେ। ଫିଲ୍ମର ନାଁ ଥିଲା ଥ୍ରୀ ଇଡିୟଟ୍ସ। 2009 ମସିହାରେ ଏହି ଫିଲ୍ମ ରିଲିଜ ହୋଇଥିଲା ଏବଂ ଏହା ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଥିଲା। ଥ୍ରୀ ଇଡିୟଟ୍ସ ଫିଲ୍ମର ସିକ୍ୱେଲକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଫିଲ୍ମର ଦ୍ୱିତୀୟ ଭାଗକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଦର୍ଶକଙ୍କୁ ଖୁସି କରିବ। ରିପୋର୍ଟ ଅନୁଯାୟୀ, ରାଜକୁମାର ହିରାନୀ 15 ବର୍ଷ ପରେ ଏହି ଫିଲ୍ମର ସିକ୍ୱେଲ ପ୍ରସ୍ତୁତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସେହି ଦର୍ଶକଙ୍କ ପାଇଁ ଖାସ୍ ହେବ, ଯେଉଁମାନେ ଥ୍ରୀ ଇଡିୟଟ୍ସର ସିକ୍ୱେଲକୁ ଚାହିଁ ରହିଥିଲେ। ଏହି ଫିଲ୍ମଟି ତିନି ଜଣ ଇଞ୍ଜିନିୟରଙ୍କ କାହାଣୀ ଉପରେ ଆଧାରିତ। ଅମୀର ଖାନ, ଆର୍ ମାଧବାନ ଏବଂ ଶର୍ମନ ଯୋଶୀ ଏହି ଫିଲ୍ମରେ ଅଭିନୟ କରିଥିଲେ। କରୀନା କପୁର ଖାନ ମଧ୍ୟ ଏକ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। କୁହାଯାଉଛି ଯେ ଏହି ଫିଲ୍ମର ସୁଟିଂ 2026 ମସିହାରେ ଆରମ୍ଭ ହେବ। ବିଶେଷ କଥା ଏହା ଯେ ସିକ୍ୱେଲରେ ଏହାର ଆଇକନିକ ଷ୍ଟାରକାଷ୍ଟ ପୁଣି ଫେରିବେ। ଅମୀର ଖାନ, କରୀନା କପୁର ଖାନ, ଆର୍ ମାଧବାନ ଓ ଶର୍ମନ ଯୋଶୀ ସିକ୍ୱେଲର ସଦସ୍ୟ ସାଜିବେ। ଦର୍ଶକ ଦ୍ୱିତୀୟ ପାର୍ଟରେ ଭାବପ୍ରବଣତା ଏବଂ କମେଡି ସହିତ ଏକ ସୁନ୍ଦର ମେସେଜ ମଧ୍ୟ ପାଇବେ।
ଫିଲ୍ମ ସହ ଜଡ଼ିତ ସୂତ୍ର ଅନୁସାରେ ଟିମ୍ ଏବେ ଏକ୍ସାଇଟେଡ୍ ଅଛି। ସେମାନେ ଭାବିଛନ୍ତି ସିକ୍ୱେଲରେ ମଧ୍ୟ ସେହି ମ୍ୟାଜିକ୍ ଆସିବ, ଯାହା ପାର୍ଟ 1ରେ ନଜର ଆସିଥିଲା। ଏହା ମଧ୍ୟ କୁହାଯାଉଛି ଯେ ଯେବେ ଥ୍ରୀ ଇଡିୟଟ୍ସର କ୍ଲାଇମାକ୍ସ ସିନ୍ରେ ରାଞ୍ଚୋ, ଫରହାନ ଓ ରାଜୁ ଅଲଗା ହୋଇଯାଇଥିଲେ, ଏହାର ପାଖାପାଖି 15 ବର୍ଷ ପରର କାହାଣୀ ସିକ୍ୱେଲରେ ଦେଖାଯିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଅମୀର ଖାନ ଓ ରାଜକୁମାର ହିରାନୀ ସେମାନଙ୍କର ଦାଦା ସାହେବ ଫାଲକେ ବାୟୋପିକ୍ ବର୍ତ୍ତମାନ ପାଇଁ ହୋଲ୍ଡରେ ରଖିଛନ୍ତି, କାରଣ ସେ ସ୍କ୍ରିପ୍ଟରେ ସନ୍ତୁଷ୍ଟ ନୁହନ୍ତି। ତେବେ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି କେବେ ଏହି ସିନେମା ପରଦାକୁ ଆସିବ। ଦର୍ଶକ ବନ୍ଧୁ, ବଲିଉଡରେ ବଚ୍ଚନ ଫ୍ୟାମିଲିର ଆଇକନିକ କପଲ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନ ଦୁହିଁଙ୍କ କେମିଷ୍ଟ୍ରି ଜମୁଥିଲେ ବି ଦୁହିଁଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ବର୍ଷ ହେବ ଚର୍ଚ୍ଚା ହେଉଛି। ସେମାନଙ୍କ ଛାଡପତ୍ର ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। କେହି କେହି ଏହାକୁ ଗୁଜବ କହୁଥିଲେ ବି ଅନେକ କୁହନ୍ତି ଯେ ଦୁହିଁଙ୍କ ରିଲେସନସିପରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଏହି ଗୁଜବକୁ ନେଇ ଦୁହେଁ କେବେ ବି ଖୋଲାଖୋଲି ଭାବେ ମତ ରଖନ୍ତି ନାହିଁ। ଦୁହିଁଙ୍କ ପରିବାର ମଧ୍ୟ ଏହାକୁ ନେଇ କୌଣସି ଆଲୋଚନା କରନ୍ତି ନାହିଁ। ତେବେ ଏହି ଗୁଜବ କିଛି ଦିନ ହେବ ଥମି ଯାଇଥିବା ବେଳେ ନିକଟରେ ଏକ ସାକ୍ଷାତକାର ସମୟରେ ଅଭିଷେକ ବଚ୍ଚନ ଏହାକୁ ନେଇ ମୁହଁ ଖୋଲିଛନ୍ତି। ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ବ୍ୟକ୍ତିଗତ ଜୀବନ କିଛି ବର୍ଷ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନଙ୍କ ଛାଡ଼ପତ୍ର ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ପରେ ଏହା ସମ୍ପୂର୍ଣ୍ଣ ଗୁଜବରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ଏହି ପରିବାରରେ ଫାଟ ଚାଲିଛି। ଅଭିଷେକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋସିଆଲ ମିଡିଆରେ ହେଉଥିବା ଆଲୋଚନା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ ସେ। ସେ ଏପରି ଗୁଜବକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏକ ସାକ୍ଷାତକାର ସମୟରେ ଅଭିନେତା ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ପରିବାରରେ ଏକାଠି ରହିବା ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିବା କଥାକୁ ସେ ଗମ୍ଭୀରତାର ସହ ନିଅନ୍ତି ନାହିଁ। ତେବେ ଏହି ଗୁଜବ କିଛି ଦିନ ହେବ ଥମି ଯାଇଥିବା ବେଳେ ଅଭିଷେକ ପୁଣି ଥରେ ମୁହଁ ଖୋଲିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ଛାଡ଼ପତ୍ର ବିଷୟରେ ଆଲୋଚନା ହୋଇଥାଏ। ଏହା ସିଧାସଳଖ ସେମାନଙ୍କ ପରିବାର ଏବଂ ପିଲାମାନଙ୍କୁ ପ୍ରଭାବିତ କରେ। ନିକଟରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ଫାଟ ବିଷୟରେ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚାଗୁଡ଼ିକ ଉଭୟଙ୍କ ପରିବାର ଓ ଉଭୟଙ୍କୁ ପ୍ରଭାବିତ କରିଥିଲା। ସାକ୍ଷାତକାରରେ ଅଭିଷେକଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଐଶ୍ୱର୍ଯ୍ୟା ଏବଂ ତାଙ୍କର ଛାଡ଼ପତ୍ରର ଗୁଜବ ବିଷୟରେ ସେମାନଙ୍କ ଝିଅ ଆରାଧ୍ୟା ଜାଣିଥିଲେ କି? ଅଭିଷେକ ନିଜେ ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଆରାଧ୍ୟା ଇଣ୍ଟରନେଟ୍ ବ୍ୟବହାର କରନ୍ତି, କିନ୍ତୁ ସେ ଅନଲାଇନରେ ତାଙ୍କ ପିତାମାତାଙ୍କ ବିଷୟରେ ଗୁଜବ ଖୋଜିବାକୁ ସାହସ କରନ୍ତି ନାହିଁ। ସେ ତାଙ୍କ ପାଠପଢ଼ାରେ ଅଧିକ ଆଗ୍ରହୀ ଏବଂ ସେ ସ୍କୁଲ ଯିବାକୁ ଭଲ ପାଆନ୍ତି। ଅଭିଷେକ ଛାଡ଼ପତ୍ର ଗୁଜବକୁ ଅବାନ୍ତର, ଶସ୍ତା ଏବଂ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଖାରଜ କରିଛନ୍ତି। ସେମାନଙ୍କ ସମ୍ପର୍କ ବିଷୟରେ ପ୍ରାୟତଃ ମନଗଢ଼ା କାହାଣୀ ସୃଷ୍ଟି କରାଯାଏ। ନିକଟରେ ରେଡ୍ ସି ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆରାଧ୍ୟା ସୋସିଆଲ ମିଡିଆରେ ନାହାନ୍ତି। ଏକ ସାକ୍ଷାତକାରରେ ଅଭିଷେକ କହିଥିଲେ, ତାଙ୍କ 14 ବର୍ଷୀୟା ଝିଅ ଆରାଧ୍ୟା ଏହି ବିଷୟରେ ଜାଣିନାହାନ୍ତି। ଆରାଧ୍ୟାଙ୍କର ଏପର୍ଯ୍ୟନ୍ତ ନିଜର ମୋବାଇଲ ଫୋନ୍ ମଧ୍ୟ ନାହିଁ। ତେଣୁ ସେ ଏପରି କୌଣସି ଗୁଜବ ଜାଣିପାରିବେ ନାହିଁ। ସେ ଜଣେ ବହୁତ ବୁଦ୍ଧିମାନ ଏବଂ ଭଲ ଝିଅ। ଐଶ୍ୱର୍ଯ୍ୟା ତାଙ୍କୁ ବହୁତ ଭଲ ଭାବରେ ପାଳନ କରିଛନ୍ତି। ମୁଁ ଭାବୁନାହିଁ ଯେ ଏହା ତାଙ୍କର ପ୍ରାଥମିକତାର ଏକ ଅଂଶ। ଅଭିଷେକ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ବନ୍ଧୁମାନେ ତାଙ୍କ ସହିତ କଥା ହେବାକୁ ଚାହାନ୍ତି, ତେବେ ସେମାନଙ୍କୁ ତାଙ୍କ ମାଙ୍କ ଫୋନକୁ ଫୋନ କରିବାକୁ ପଡ଼େ। ଆମେ ଏହି ନିଷ୍ପତ୍ତି ବହୁତ ଦିନ ପୂର୍ବରୁ ନେଇଥିଲୁ। ତେବେ ଏହା କୌଣସି ନୂଆ କଥା ନୁହେଁ ଯେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କର ବୈବାହିକ ଜୀବନରେ ଫାଟ ଗୁଜବ ବହୁତ ଦିନ ଧରି ଶିରୋନାମା ପାଲଟିଛି। ଏସବୁ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଗତବର୍ଷ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଗଣମାଧ୍ୟମ ସାମ୍ନାରେ ପୃଥକ ଭାବରେ ଦେଖାଦେଇଥିଲେ ଦୁହେଁ। ଏହା ବ୍ୟତୀତ ଯେତେବେଳେ ଐଶ୍ୱର୍ଯ୍ୟା ଝିଅ ଆରାଧ୍ୟାର ଜନ୍ମଦିନ ପାର୍ଟିର ଫଟୋ ସେୟାର କରିଥିଲେ, ସେତେବେଳେ ବଚ୍ଚନ ପରିବାରର କୌଣସି ସଦସ୍ୟ ସେଠାରେ ନଥିଲେ।
ଅଭିଷେକ କାନ୍ସ ସମୟରେ ମଧ୍ୟ ଐଶ୍ୱର୍ଯ୍ୟାଙ୍କୁ ଉତ୍ସାହିତ କରିନଥିଲେ। ତେବେ ଆଗକୁ କଣ ହେଉଛି ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।